ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା ଆଣିଥାନ୍ତି। ଯୋଜନା ଠିକ୍ ସେ କାମ କରୁ କି ନ କରୁ, କିନ୍ତୁ ଲୋକମାନଙ୍କ ପାଇଁ ନୂଆ ନୂଆ ଯୋଜନା ଘୋଷଣା କରିଥାନ୍ତି। ଏବେ ରାଜ୍ୟ ସରକାର ଆଉ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନା ନାମ ରଖାଯାଇଛି ପୁନର୍ବାସ ଯୋଜନା। ଫ୍ରେଣ୍ଡସ୍, ପୁନର୍ବାସ ଯୋଜନା କ'ଣ, ଏଥିରେ କେଉଁମାନେ ବେନିଫିଟ୍ ପାଇପାରିବେ ଆଉ କେଉଁମାନେ 50,000 ଟଙ୍କା ପାଇପାରିବେ, ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ପୁନର୍ବାସ ଯୋଜନା କ'ଣ ଆଉ ଏଥିରେ କେଉଁମାନେ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍। ଫ୍ରେଣ୍ଡସ୍, କ'ଣ ରହି ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପୁନର୍ବାସ ଯୋଜନା କାହା ପାଇଁ ବାହାରିଛି ଆଉ କେଉଁମାନେ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାର ନିଆରା ପ୍ରୟାସ। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା। ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରୁଥିବେ, ଯେଉଁମାନେ କୁଷ୍ଠରୋଗରୁ ମୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ପୁନର୍ବାସ ଯୋଜନା ଆରମ୍ଭ କରାଯାଇଛି। ସେମାନଙ୍କ ଥଇଥାନ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ପଞ୍ଚମରୁ ଦଶମ ଶ୍ରେଣୀ ଯାଏ ପଢ଼ୁଥିବା ପିଲାଙ୍କୁ ମାସକୁ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଓ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ବ୍ୟବସ୍ଥା କରାଯାଇଛି। ଫ୍ରେଣ୍ଡସ୍, ଏଠି ଆମେ ଜାଣିପାରୁଥିବେ, ଯେଉଁମାନେ ପଞ୍ଚମରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନେ 800 ଟଙ୍କା ଦିଆଯିବ। ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଟଙ୍କା ଆଉ ବୃତ୍ତିଗତ ପଢ଼ୁଥିଲେ ମାସକୁ 2000 ଟଙ୍କା ଦିଆଯିବ, ଯେଉଁମାନେ କୁଷ୍ଠରୋଗରେ ମୁକ୍ତ ପାଇଛନ୍ତି ସେମାନେ ପିଲାମାନଙ୍କୁ। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କାର ଦେବା ପାଇଁ ବ୍ୟବସ୍ଥା ରହିଛି। ଏହା ସହ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାର ଏହି ନୂଆ ଯୋଜନା ବେଶ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ ପୁନର୍ବାସ ଯୋଜନା କ'ଣ ଆଉ ଏଥିରେ କେଉଁମାନେ ବେନିଫିଟ୍ ପାଇପାରିବେ। ଏବେ ବାସ୍ ଦେଖିବାକୁ ହେଲା ପୁନର୍ବାସ ଯୋଜନା ଓଡ଼ିଶାରେ କେମିତି କାମ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.